ଜଗନ୍ନାଥ ସାଙ୍ଗମାନେ, ତ ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ସକାଳୁ ସକାଳୁ ପହଞ୍ଚିଗଲି, ସରି, ଆସିଗଲି ଆପଣମାନଙ୍କ ପାଖକୁ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ତ ସକାଳୁ ସମସ୍ତେ ଗାଧେଇ ସାରିଥିବେ କି ଗାଧେଇ ନଥିବେ, ଏମିତି ସବୁ ଚାଲିଥିବ। କିନ୍ତୁ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିନି। ତ ଭାତଟା ବସେଇ ଦେଇଥିଲି, ଛାତ ଉପରକୁ ପାଣି ବସେଇ ଦେଇକି ପଳେଇଥିଲି ଲୁଗା ଶୁଖିବା ପାଇଁ। ତ ସେଠୁ ଦୁଇଟା ଶାଗ ତୋଳିକି ଆସିଲା ବେଳକୁ ପାଣି ତାତିଗଲା। ଭାବିଲି ଚାଉଳ ପକେଇଦିଏ। ଚାଉଳ ପକେଇ ସାରିଲା ପରେ 2 ମିନିଟ୍ ହେଇନି ବି ଭାତ ଫୁଟିଗଲା। ଭାବିଲି ପରିବାଟା କାଟି ଦେଇକି ଯିବି, ଠାକୁର ପୂଜା କରିଦେବା। କାଲି ଆମର କୋବି ଭଜା ହେଇଥିଲା ଫାଳେ, ଆଉ ଫାଳେ ଅଛି, ଭାଜିଦେବି। ପୋଟଳ ଗୁଡ଼ା ପାଚିଗଲାଣି, ଥାଉ, ଦେଖିବା ରାତିକି। ଆଉ ସବୁ କାମ ଏମିତିରେ ସରିଗଲାଣି, ତ ଖାଲି ଛୁଆ ପିଲା ଖାଇସାରିଲେଣି ବି, ଖାଲି ଆମର ଯାହା ହେବ। ଦେଖନ୍ତୁ, ମୁଁ ବସିକି ଏଠି କୋବି କାଟାକୁଟି କରୁଛି। କୋବି କାଟୁଛି ମୁଁ। ମୋତେ ଭଲ ଲାଗେ କୋବି କାଟିବାକୁ, ଫ୍ରେଶ୍ ଫ୍ରେଶ୍ କୋବି ହେଇଥିବ, ପୁରା ସରୁ ସରୁ କାଟିବି। କାଟିଦିଏ, ଆପଣମାନଙ୍କୁ ଦେଖେଇବି ମୁଁ କେତେ ସରୁ ସରୁ କୋବି କାଟୁଛି। ସରୁ କୋବିକି ଦେଖିବାକୁ ଇଚ୍ଛା ତ ହେଉଛି ଚାଉମିନ କରିକି ଖାଇବା ପାଇଁ, ଆମ ସରିଯାଇଛି। ଏଥର ରାସନରେ ଚାଉମିନ ପଡ଼ିନଥିଲା। କୋବି ଅଦିନିଆ କୋବି, ତା ସ୍ମେଲ୍ ଯାଉନି, ଭଲ ଲାଗୁନି ଖାଇବା ପାଇଁ। ତାକୁ ଯେତେ ଯାହା କଲେ ବି ଚଳିବ, କିନ୍ତୁ ଟେଷ୍ଟ ନାହିଁ। ତା ଟାଇମ୍ରେ କୋବି ଯେମିତି ଭଲ ଲାଗେ। ଫାଳେ କାଟିଦେଲି, ଇଏ ଅଛି ଫାଳେ। ଆଗ ମୁଁ କାଟିଦେଇକି ଆପଣମାନଙ୍କୁ ଦେଖୁଛି ମୁଁ କେତେ ସରୁ ସରୁ କାଟିଛି। କାଟିଦିଏ, ଆପଣମାନଙ୍କୁ ଦେଖେଇବି। ଆମର ଆସିଥିଲେ କୁର୍ମି ଦେବା ପାଇଁ, ଆମର ଦିଦି ଆସିଥିଲେ। ତାଙ୍କ ପାଇଁ ମୁଁ ଟିକେ ଚା ଆଉ ବିସ୍କୁଟ୍ କରିଦେଇଛି, କାହିଁକିନା ସେ ଭାତ ଖାଇବେନି, ବର୍ଷା ହେଉଛି କଷିକି, ଆଉ ଯାଇପାରିବେନି ଏଇନିକା। ମୁଁ କହିଲି ଟିକେ ଚା କରିଦିଏ, ଲେଟ୍ ଖାଇଦିଅ, ଖାଇଦେବେ ଟିକେ ଯିବେ। ଆଉ ଚା ବିସ୍କୁଟ୍ ଦେଲି। ପେଚ। ହଁ, ଖାଇବା।
ବାନ୍ତି ଗଲାଣି ନା କଣ? ହଁ ତ।
କହିବି ବାନ୍ତି କରୁଛୁ?
ଦେଇଥିଲୁ।
କୋଉ ଦିନ?
ଥରେ।
ଆମେ ତ ଏଣେ ଆସିନୁ, ଆର ବର୍ଷ ଦିଆ ହେଇଥିଲା।
ଏଇ ଚିହ୍ନଟା କ'ଣ ପାଇଁ? ବୋଉ, ବର୍ଷା ହେଲା କିଲୋ?
ଦେଇକି ପଳେଇଥିଲୁ।
ଏଇ ଚିହ୍ନଟା କ'ଣ ପାଇଁ?
ଚିହ୍ନଟା ବଟିକା ଖାଇଲେ।
ବର୍ଷା।
ବଟିକା ଖାଇବା ପାଇଁ।
ଦେଇ ତାଙ୍କ ଅନିଲି ସବୁ ଖାଇଲେ ସମସ୍ତେ, ଏଇ ଖଣ୍ଡକ ସାରା ଖାଇସାରିଲେଣି।
ବଟିକା ଗୁରା ଖାଇଲେ କ'ଣ ହବ? ମୋର କୁର୍ମି ମରିବ ନା ମୋ ପୁଅର?
ପୁଅଟା କୁର୍ମି ଏଣେ ଖାଇବ।
ଆଁ?
ଏଣେ ଖାଇବ ପାଣି ଔଷଧ।
କୋଉ ଆଡ଼େ ଖାଇବ?
ଯଦି ଖାଇବ, ଏଇ ବଟିକା ଦେଇଦେବୁ।
ନା, ମୋ ତାର କୁର୍ମି କିନ୍ତୁ ହେଇଛି।
ପାଣି ଔଷଧ ଏଇ ମାଇକିନା ଆସିବୁ ଟିକେ ହଟା, ମୁଁ କଥା କହୁନି।
କିଏ ନେଇକି ରଖିଦିଆ ହେଇଥିଲେ, ଏ ଯୋଉ ଝିଅ ଆସିଲେ ତା ହାତରେ ଦେଇଦେବ।
କହି ତାକୁ ଡାକିଲୁ ଯେ।
ଏଇଠି ଆମ ହାତ ଦେଇଦେବି।
ବହିଟା ଆଣିଲେ, ତା ଝିଅକୁ 15 ବର୍ଷ ହେଲାଣି, ତା ପୁଅ ଅଛି ନା ଏଠି?
ନା।
ଯୋଉ ରବିବାର କି ଦେଖା କେମିତି ହେଲା?
ଭଲ ହେଇଛି।
ଦେ।
ଭଲ ହେଇଛି ମୋ।
ଦେଖେ ଦେଖେ।
କ'ଣ ଦେଖିବ?
ଦେଖିବୁ ଟିକେ ଫଟୋଟା, ଛାଡ଼ିବୁ କାଞ୍ଚନ ମୋବାଇଲ।
ହଁ, ଛାଡ଼ିବି କାଞ୍ଚନ ମୋବାଇଲ।
ଦେଖା।
ଆମ କଟା ସରିଲା।
ଚାରି ଫାଳ ହେଲା, ଦି ଦି ଫାଳ ଲେଖା ଆମର ଦୁଇ ଜଣଙ୍କର ଭାଗ ପଡ଼ିଲା। ପିଜୁଳିର ଚୋପା ପୁରା ପତଳା ଆଉ ମଞ୍ଜି ଦେଖନ୍ତୁ, ଏତେ ଜମା ବି ନାହିଁ। ମୋର ତ ମଞ୍ଜି ଅଛି ଏମିତି 8-10ଟା ଖଣ୍ଡେ ମଞ୍ଜି ହେବ କି ତାଠୁ କମ୍ ହେବ, ଏମିତି ଅଛି। ମଞ୍ଜି ଜମା ନାହିଁ। ପୁରା ମାଉଁସିଆ ପିଜୁଳିଟା ବଢ଼ିଆ ଲାଗୁଛି। ଲୁଚିକି ଥିଲା ଏଇଟା। ଦେଖନ୍ତୁ, ଶାଗ ପାଇଁ ରେଡ଼ି ହେଇଗଲା। ଟମାଟୋ କିନ୍ତୁ ଶାଗରେ ପଡ଼ିବନି, ଭଜାରେ ପଡ଼ିବ ପିଆଜ ରସୁଣ। ପିଜୁଳି ଗଛରେ କେତେ ସାରା ପିଜୁଳି ହେଇଛି। ଏଇଠି ଗୋଟେ ଭିତରେ ଗୋଟେ ପିଜୁଳି ହେଇଥିଲା। ମୁଁ ଛାତ ଉପରକୁ ଯାଇକି କାଲି ନେଇକି ଆସିଛି। ମୁଁ ଆପଣମାନଙ୍କୁ ଭିଡ଼ିଓ, ବହୁତ ସନ୍ଧ୍ୟା ହେଇଗଲା ତ ଆପଣମାନଙ୍କୁ ଯାଉଛି ଦେଖେଇଦେବି। ଆମର ତ ଏମିତି ପାଣି ଆସୁଛି, ସେ ଏମିତି ଆସୁଥା। ତାହେଲେ ଆମେ ଦେଖିବା, ପିଜୁଳି ଦେଖେଇବି ଆପଣମାନଙ୍କୁ ଘରକୁ ଯାଇକି। ମୁଁ ତୋଳିକି ରଖିଛି ସେମିତି ପତ୍ର ସହ ଥିଲା, ମାନେ ପତ୍ରଟା ଅଧା ଖଣ୍ଡିଆ ହେଇଯାଇଛି। ଗଛରୁ ମୁଁ ପକେଇଲି, ସେ ଧରିବ କ'ଣ, ତଳେ ଗଳି ପଡ଼ିଲା। ଝୁଅ ମାଲୋ, ବାଡ଼େଇ ହେଇଥାନ୍ତି ଏଇନା। ଦେଖନ୍ତୁ, ଆମର ପିଜୁଳିଟେ ଗଛରେ ହେଇଥିଲା। କେତେ ବଢ଼ିଆ ପିଜୁଳିଟେ ହେଇଥିଲା। କେତେ ଗୁଲୁଗୁଲିଆ ପିଜୁଳିଟେ ହେଇଛି। ପିଜୁଳିଟା ଆମର ଗୋଟେ ଗଛରେ ଦୁଇ ପ୍ରକାର ପିଜୁଳି ହେଉଛି। ଦେଖନ୍ତୁ, ଗୋଟେ ଦେଖେଇ ଦେଉଛି କ୍ଲିୟର।
ପଡ଼ିବୁ, ଏଇଠି ଠିଆ ହେଲେ ହବ, ନହେଲେ ନାହିଁ। ଏଠି ଖେଳୁନୁ।
ଝିଅ, ହାମ ହାମ କରିବା ପୁଜୁଲୁ ନିଅ, ହାମ କରିଦିଅ। ଏ ଝିଅ, ଦେଖନ୍ତୁ ପିଜୁଳି। ବାରିରେ ଆମର 3 ନମ୍ବର ପିଜୁଳି, ଗଛ ପିଜୁଳି ତ 3 ନମ୍ବର, ନାଇଁ ନାଇଁ, 4 ନମ୍ବର ପିଜୁଳି।
ବଇଟା ଦେବି।
ତ ଠିକ୍ ଅଛି, ପିଜୁଳିଟାକୁ କାଟିଦେବା, କାଟିଦେଇ ଖାଇଦେବା। ଦେବା କ'ଣ ଲାଗୁଛି, ଟେଷ୍ଟ ତ ଲାଗିବ। ଆମର ଗୋଟେ ହେଉଛି ଏମିତି ଚିକଚିଆ ପିଜୁଳି, ଆଉ ଗୋଟେ ହେଉଛି ମାନେ ଯାଦୁରିଆ ଟାଇପ୍ର, ସେ ପୁରା ହାର୍ଡ଼। ଏଇଟା ହେଉଛି ପୁରା ସ୍ମୁଥ୍ ବାଲାଟା ବନୁଛି, ସେ ପୁରା ଟାଣ ହେଇକି ଏତେ ବଡ଼ ବଡ଼। ଆଉ ଗୋଟେ ଏତେ ବଡ଼ ବଡ଼ ହେବ, ଏଇଟା ହେଉଛି ଛୋଟ ଛୋଟ ହେଉଛି। ଦୁଇ ପ୍ରକାର ପିଜୁଳି। ପିଜୁଳି ଗଛରେ ଆମର କିନ୍ତୁ ଫାଳେ, ମାନେ ଗୋଟେ ଗଛରେ ଅଧା ଭାଗରେ ପିଜୁଳି ହେଉଛି, ଆଉ ଅଧା ଭାଗ ଖାଲି ପତ୍ର ପୁରୁଛି, ଆଉ କିଛି ନାହିଁ। କେବଳ ଯେଉଁ ପଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, ସେତିକିରେ ପିଜୁଳି ହେଉଛି। ଆଉ ସେପଟେ କାଁ ଭାଁ ଯଦି ଏମିତି ଗୋଟେ ଅଧେ, କିନ୍ତୁ ସେପଟେ ଟୋଟାଲି ପିଜୁଳି ହେଉନି। ସେଇ ପଟାରେ କେବଳ ଡାଳଟା ପୁରା ନଇଁ ଯାଉଛି। ଏମିତିଆ ପିଜୁଳିଟେ ସେଇଠୁ ଥରେ ଖାଇଥିଲୁ, ଆଠୁ ଜଷ୍ଟ ଟିକେ ବଡ଼ ହେବ। ଆଉ ଉପରୁ ଦୁଇଟା ସେ ଯେଉଁ ବଡ଼ ପିଜୁଳିରୁ ଖାଇଥିଲୁ, ସେତିକି। ଏଇଟା 4 ନମ୍ବର ପିଜୁଳି ଆମର ଗଛର। ଝିଅ, ଏ ଝିଅ, ଏଇଟା କି ପିଜୁଳି ଖାଇବ? ପୁଜୁଲ ପୁଜୁଲ। ଏଇନା ଯାହା ଆମେ ଖାଇଥିବୁ, ଛୁଆ ଦୁଇ ଜଣଙ୍କ ବଡ଼ ହେଲେ ବାଇଆ ବି ଘରକୁ ଆସିଲେ ଆମେ ଆଉ ପିଜୁଳି ପାଇବୁନୁ। ପୁଜୁଳୁ କହିଥିଲି, ପିଜୁଳି ଆଉ ପାଇବୁନୁ। ଆଉ ସେମାନେ ଖାଇବେ, ମାଡ଼ଗୋଳ ହେଇକି ଖାଇଦେବେ। ଆଉ ଛୁଆଙ୍କ ସାଙ୍ଗରେ ଆମେ କ'ଣ ଆଉ ଝଗଡ଼ା କରିବୁ? ଏଇନା ଯାହା ଖାଇ ଦେଇଥିବୁ। ଦେଖିଆ, ମୁଁ ରୋଷେଇ କରିଦିଏ, ଆପଣମାନଙ୍କ ସହିତ କଥା ହେବି। ଆମର ସବୁ ରୋଷେଇ ସରିଯାଇଛି। ଭାତ, ଗୋଟେ ଭଜା, ଡାଲି, ଶାଗ ଭଜା। ଏପଟେ ବାପାଙ୍କ ପାଇଁ ଟ୍ରେରେ ଭାତ ବଢ଼ା ହେବ, ତ ସେଥିରେ ଏକାଥରେ ଅଣ୍ଡା କାଟିଦେବି। ଦୁଇଟା ତାଟିଆ କଂସା କାହିଁ କରିବି, ଯେହେତୁ ଆମେ କେହି ଅଣ୍ଡା ଖାଉନୁ, କେବଳ ବାପା ଖାଉଛନ୍ତି ଆଇଁଷ।
ଅପରେସନ୍ ହେଇଛନ୍ତି ବୋଲି। ଆମର ଏତିକି ସାରା ରୋଷେଇ ଆଜି ହେଇଯାଇଛି, ସରିଗଲା, ଝଡ଼ ସରିଛି। ଟାଇମ୍ ଏବେ କେତେଟା ହେବ? 10ଟା ଟାଇମ୍। 10ଟାରେ ଆମ ରୋଷେଇ କମ୍ପ୍ଲିଟ୍। ଦେଖନ୍ତୁ, ଏତିକି ସାରା ପଡ଼ିଛି ଆମର ବାସନ, ମଜାମଜି ହେବ। ଆଉ ଏମିତି ସବୁ ଚାଲିଛି ଆମର ରୋଷେଇ। ଚାଲିଛି, ଦେଖିବା କ'ଣ କରୁଛନ୍ତି ସବୁ। ମା ଲୋ, କିଲୋ ମମି ଆମର କାହିଁ ଆଜି ମାଣିଆ ମନ୍ଦି ପାଟୁଟେଇ? ହେ ବାପ ଲୋ, କିଲୋ କୁଆଡ଼େ ଦେଖିଲ ଝଲକି ତ ମାକୁ ତ ମା। ବାପା କହୁଛନ୍ତି ଡିଆସିଲି ମାରିଦେବେ ଲୁଗାଟାରେ।
କାହିଁକି?
କି ଏଟା କ'ଣ ହେଇଛି କି? ଭଲ ତ ଦେଖା ହଉଛି। କି କହୁଛନ୍ତି? କେଟା ବେପାରିଆ ଲୁଗା, ଝାଡ଼ା କରିଦେବେ।
କାଲି ପିନ୍ଧିଦେଇଥାନ୍ତା
ବାପା କହୁଛନ୍ତି ଏଇଟା ଝିଅ ପେଚ ଆମ ଝିଅ ଉପରକୁ ଯାଆନ୍ତା, ସେ ଆଉ ଯାଉନାହିଁ ଏଇ କଥା ଶୁଣି। ଝିଅ ଲୋ, ଏଇ ତ ବା କହୁଛନ୍ତି ନୁହଁ, ତ ମା ଲୁଗା ଆଉ ଡିଆସିଲି ମାରିଦେବେ ଜାଣିଲୁ ଝିଅ। I I I I, ଦେହ ପାଦ ଉଠେଇଲୁ। ନେଫେଟର ପାଦ ଉଠୁନାହିଁ ଠିଆ ହେବାକୁ, ସେ ଗୋଡ଼ ଦିଟା ଠିଆ ହଉନାହିଁ। ଝିଅ, ତୋ ଜେଜେ କଣ କହୁ? କିଏ ଆଗରୁ ପିନ୍ଧିଥିଲେ କହୁନୁ?